ହ୍ୟାଲୋ, ହାଇ, ନମସ୍କାର। ଆଜିର ବ୍ଲଗ୍ଟା, ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନଙ୍କ ଭିତରୁ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆମମାନଙ୍କର, ତ ପ୍ଲିଜ୍ ଲାଇକ୍ କରିଦେବେ। ଯେବେ ଆଜିର ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ କରୁଛି ବିରି ବଢ଼ି। କେବଳ ଇଚ୍ଛା ଥିଲା ବିରି ବଢ଼ି ଟିକେ କରିବା ପାଇଁ, ତ ବିରି ବେଶୀ ବି ନଥିଲା। ଦେଖୁଛନ୍ତି ନା, ଏତିକି ବିରି ଥିଲା। ତାକୁ କହୁଛନ୍ତି ଗ୍ରାଇଣ୍ଡର ଯଦି ବାଣ୍ଟିବେ, ଆଗକୁ ବାଟିବେ, ତ ଏହାର ଅଲଗା ଥାଏ ଶିଳରେ ନାଇଁ ଯେଉଁ
ଶିଳ ଗ୍ରାଇଣ୍ଡରଟା।
ପଥରରେ ବାଟୁଛନ୍ତି। ମୁଁ ପିଲାଦିନେ ବାଟିଛି, ବାଟିବାର ବି। ତ ଏଇଠି ଆସିଲା ବେଳୁ ଆମର ବାରିପଟେ ମୁଁ ପୋତି ଦେଇଛି ତାକୁ। ତ ଉପରେ ବି ଗୋଟେ ଅଛି। ତ ବେଶୀ ଛୋଟ ଛୋଟଟା ମୋ ଗ୍ରାଇଣ୍ଡର ଅଛି। ତ ଆକୁ ଏମିତି ଫେଣ୍ଟିବାକୁ ପଡ଼ିବ। ଯେତେ ଫେଣ୍ଟିବେ ନା, ଇଏ କ'ଣ ହେଇକିରି, ନହେଲେ ଶିଳରେ ଆଉ ଟିକେ ଟିକେ ବାଟିକି କରିଥିଲେ ହେଇଥାନ୍ତା। ତ
କଷ୍ଟ କିଏ କରିବ?
ନାଇଁ, ସକାଳର ଜାଣିଥିବେ କାମ କେତେ ସଫା ପୁରା ଥିଲା, କେତେ ଯାଏ ସଫା କରୁଛି, ଆହୁରି ଶୁଖେଇନି। ଆଉ ପିଲାମାନଙ୍କ ପାଇଁ ଗୋଟେ ଆଳୁ ନୂଆରେ ଗୋଟେ ଚିପ୍ସ ଅଛି, ସେଇଟାକୁ ନେଇକି ଆଜି କରି ଆପଣମାନଙ୍କ ସହିତ ଦେଖେଇବି। ଆଉ ମୁଁ ଚା ଟିକେ ପିଇକିରି ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭାବିଲି କାଳେ କରେଣ୍ଟ ପଳେଇବ। ଆଉ ବାବୁ ତ ପଢ଼ାପଢ଼ି କରୁଛି। ଯିବା, ଲୁଗାପଟା ଧରିବା, ଶୁଖେଇବା, ବଢ଼ି ପକେଇକି ଶୁଖେଇ ଲଗେଇବା। ଏମିତି ଫେଣ୍ଟିବି ଆକୁ ଟିକେ ଅଧଘଣ୍ଟାଟେ। ଇଏ ପୁରା ଫେଣ ହେଇକିରି ଉପରେ ଆଇଲେ ଯିବା ଆକୁ ପକେଇବା ବଢ଼ି। ତ ଏଥିରେ କ'ଣ ପକାଯାଏ କ'ଣ ମୁଁ ତ ଜାଣିନି ବିରି ବଢ଼ିରେ। ଆପଣମାନେ ଜାଣିଥିବେ ବୋଲେ କହିବେ କମେଣ୍ଟ ଦ୍ୱାରା। ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି ବିରି ବଢ଼ି ଘରେ। ତାହେଲେ ବେଶୀ ଇଚ୍ଛା ହେଲା ଖାଇବା ପାଇଁ, ତ ଭାବିଲି ଯାଉଛି ବିରି ବଢ଼ି ଟିକେ
ପଚାରି ଦଉନୁ ଆଈମାନଙ୍କୁ।
ପକେଇବା। ସେମିତି ଯେଉଁ ଆଳୁ ଟମାଟୋ ଦେଇ ତରକାରୀ କରୁଛନ୍ତି ନା, ବିରିର ଯେଉଁ ବାସ୍ନା ହେଇକି ସେ ତରକାରୀର ଟେଷ୍ଟ ବଢ଼ିଆ ଲାଗୁଛି। ମାତ୍ର ଏମିତି ଘାଣ୍ଟିଲାଠୁ ନା, ଦେଖୁଛନ୍ତି ନା, ସେ ଫୁଲି ଫୁଲି ଆସିଲା। ଆକୁ ଆହୁରି ଏମିତି କରି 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 କରି
ଏତେ ସାରା କରିବି।
ତାକୁ ଫେଣ ଆସିଲା ପର୍ଯ୍ୟନ୍ତ ଏମିତି ତାକୁ ଘାଣ୍ଟିବି। ତ ମା ଆମ ଜେଜେମା ବଡ଼ି ପକେଇଲା ବେଳକୁ ଏମିତି କରିବାର। ତ ସିଏ ପେସଣା ଜାଣିଥିବେ, ବଡ଼ ବଡ଼ ପେସଣା କରୁଥିବେ, ଏତେ ବଡ଼ ବଡ଼। ମୁଁ ତାହେଲେ ବାଟି ଜାଣିଛି, କିନ୍ତୁ ଏବେ ବାଟିବାର ଅଭ୍ୟାସ ଭାଙ୍ଗି ଯାଇଛି ମୋର। ତ ଏମିତି ଫେଣ୍ଟି ଫେଣ୍ଟି ଆକୁ କରିବି କରିବି କରିବି। ମୋ ଚା ଥଣ୍ଡା ହେଇଗଲାଣି, ହେଇଯାଉଛି। ହେଇଗଲା।
ମମିର ଇଚ୍ଛା ଅଛି ବଢ଼ି ସୋରିଷ ବଟା ଖାଇବାର। କହୁଛି ଖାଲି ଆଳୁ, ବାଇଗଣ, ଟମାଟୋ।
ବଡ଼ିଟା ତ ସୋରିଷ ଦେଇ କରିବ ନା ଟମାଟୋ ଦେଇକି?
ଦେଖୁନୁ, ଆଉଥରେ ବାହାରି ପଡ଼ିଲା, ଆଉଥରେ ପାଟିରେ ସୋରିଷ ବଟା।
ମୋତେ ନାଇଁ ସମସ୍ତେ ଦୁନିଆରେ ପଚାରେ, ତୋତେ କ'ଣ ଆଇଟମ୍ ଇଚ୍ଛା ବୋଲେ ମୁଁ କହିବି ନା
ବାଉଁଶ।
ଛୋଟବେଳୁ ଯାହା ବି ଆମର ଅଛି, ଲୋକମାନେ କହିବେ ପିଜା, ବର୍ଗର, ତାପରେ କ'ଣ କ'ଣ ସବୁ କହିବେ। ମୋର ବେଶୀ ଫେଭରେଟ୍ ହେଉଛି ସୋରିଷ ବଟା।
ସୋରିଷ ବଟା, ବାଉଁଶ, ନାଡ଼।
ଦେଖୁଛନ୍ତି ନା? ଇଏ ପୁରା ଫୁଲି ଫୁଲି ଉପରୁ ପଳେଇ ଆସିଲା, ଅଧା ହେଇଥିଲା। ତ ଯିବା ତ କୋବି ନାଡ଼ ଆଉ ସୋରିଷ ବଟା, ଯେଉଁ ଆଗର ଯେଉଁ ଖାଇବାର ଯେଉଁ ମଜା ଥିବ ନା, ଆମ ଜେଜେବାପା ଖାଇ ବସିଲେ ବଢ଼ି ଟିକେ ଭଜା ହେଇଥିବ, ତାହେଲେ ପିଆଜ ପୋଡ଼ା ହେଇଥିବ, ରସୁଣ ପୋଡ଼ା ହେଇଥିବ, ବାଇଗଣ ପୋଡ଼ା ହେଇଥିବ, ସବୁ ପକେଇବେ। ତାହେଲେ ଲେମ୍ବୁ ଆଚାର ଟିକେ ପକେଇ ଯେଉଁ ଦଳି ଯେଉଁ ଲୁଣ ଲଙ୍କାଟା କରିଥିବେ ନା, ସେଇଟା କାହିଁ ଖାଇବେ, ମୋ ପାଇଁ ବି ରଖିଦେଇଥିବେ। ସେଇଟା ନେଇ ବେଶୀ ମନେ ପଡ଼େ ତାଙ୍କର।
ନ ଲାଗିଲେ କି ହବ?
ମାଙ୍କଡ଼।
ଖାଇଲେ ଖାଇବା, ଆଉ ତାକୁ ହେଲେ ତ ଭୋକ ଲାଗୁଛି। ସେମିତି କହିଲେ ହଇ।
ହେଇଯାଇଛି ମୋର ବିରି ବଢ଼ି। ତ ଯିବା ଏବେ କରିବା ଆଳୁର। ତ ମୁଁ ଉପରେ ବିରି ବଢ଼ି ପକେଇକି ପଳେଇ ଆସିଛି ତଳକୁ। ଏଇଟା କରିବା ଲଛା ଆଳୁ ପାମ୍ପଡ଼। ତ ଲଛା ଆଳୁ ଆଉ ପାମ୍ପଡ଼ ପାଇଁ ଆପଣମାନେ ବଡ଼ ବଡ଼ ଆଳୁ ନେଇଯିବେ। ଆଳୁ ନେଇକରି ଏ ଟାଇପ୍ର କରିବେ, ତ ଯେମିତିକାର ଲଛା ଟାଇପ୍ର ଲମ୍ବା ଲମ୍ବା ହେଇକି ବାହାରିବ। କ'ଣ ପାଇଁ ନା ଆପଣମାନେ ଆଳୁର ଚୋପା ବାହାର କରି ହିଁ କରିବେ। ତ ମୁଁ ଚୋପା ଥିଲା କରିଦେଇଛି। ତ ସକାଳୁ ଜାଣିଥିବେ କାମ, ସେଥିପାଇଁ ଚୋପା ଯଦି ରହେ ନା, ଆଳୁର ପାମ୍ପଡ଼ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯିବ। ଏଇଟା ନେଇକି 2-4 ଥର ଧୋଇଦେବେ, ପୁରା କ୍ଲିନ୍ କରି ଧୋଇଦେବେ, ଯେତେ ଥର ପର୍ଯ୍ୟନ୍ତ ନା ହ୍ୱାଇଟ୍ ପାଣି ତା'ର ନ ବାହାରିଛି, ପୁରା ସଫା ହେଲା ପର୍ଯ୍ୟନ୍ତ। ତ ମୁଁ 3-4 ଥର ତାକୁ ସଫା କରି ପୁରା ଧୋଇ ଦେଇଛି, ଧୋଇକି ବାହାର କରିଦେଇଛି। ଏବେ ଦେଖନ୍ତୁ, ଏମିତି ହିଁ ଧୋଇଦେବେ, ନହେଲେ ବାଲ୍ଟିରେ ପାଣି ପକେଇ ବି ଧୋଇପାରିବେ ଆପଣମାନେ। ତ ମୋର ଏଇଟା ଥିଲା ଯେଉଁ ଛାଣିଆଟା ଶାଗ ଯେଉଁ ଛାଣୁଛନ୍ତି, ତାହିଁରେ ସଫା କରି ଧୋଇପାରିବେ। ତ ବାହାର କରିଦେଇଛି। ତ ସେପଟେ ମୁଁ ପକେଇକି ବସେଇଛି ସିମିଆ। କ'ଣ ପାଇଁ ନା ବଢ଼ି ପକେଇକି ଲେଟ୍ ହେଇଗଲାଣି, ପିଲାମାନଙ୍କୁ ଭୋକ ପଳେଇ ଆସିଲାଣି। ତ ବାବୁ ଜାଣିଥିବେ ବେଶୀ ଭୋକ, ତ ସେମିଆ ପକେଇଛି। ତ ସେମିଆରେ ମୁଁ ପକେଇ ଦେଇଛି। ଆଉ ଏଇଠି ବସେଇଦେଲି ଯେଉଁ ଲଛା ପାମ୍ପଡ଼ କରିବିନି, ସେଥିପାଇଁ ପାଣି ଦେଇ ନେଇଛି। ତ ସେତିକି ଆଳୁକୁ ମୁଁ ଏତିକି ପାଣି ନେଇଛି। ତାରେ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ, ହେଲା। ତ ସେପଟେ ଦେଖିଦେଲି ସେମିଆ ହେଲା କି ନାହିଁ। ଏଇଠି ମୁଁ 4 ଚାମଚ ଲୁଣ ଦେଇଦେଲି, ଦେଖୁଛନ୍ତି ନା? ତ ତାପରେ ଆକୁ ନେଇକିରି 4 ଚାମଚ ଲୁଣ ଦେଇ ସାରିଲା ପରେ ଏଥିରେ ଦେଇଦେବେ ଖାଇବା ସୋଡ଼ା। ସୋଡ଼ା ଟିକେ ଦେଇଦେବେ। ଦେଲା ପରେ ନା ଆକୁ ନେଇ ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ ଢୁଙ୍କୁଣୀ ଦେଇକିରି। ତ ଦେଖୁଛନ୍ତି, ଆଳୁ କେମିତି ପୁରା ଧଳା ଧଳା ଦେଖାଯାଉଛି। ଆଉ ଏଠି ହେଇଯାଇଛି ସେମିଆ, ଭାଇ ଭଉଣୀ ଖାଇବାକୁ ବସିଛନ୍ତି। ତ ସେପଟେ ମୋର ପାଣି ଫୁଟିଗଲାଣି, ଦେଖୁଛନ୍ତି ନା, ଦେଖାଉଛି। ତ ପାଣି ଫୁଟିକି ରେଡ଼ି ହେଇସାରିଲାଣି। ଆମେ କ'ଣ କରିବା, ଆଳୁଟାକୁ ପକେଇ ଗୋଟେ ହାୱାଟେ ହିଁ ଦେବା। ବେଶୀ କିଛି ବସେଇକିରି ସିଝେଇବାନି ତାକୁ, ହାୱାଟା ହିଁ ଦେଇକି ତାକୁ ବନ୍ଦ କରିଦେବା। ତ ମୁଁ ପକେଇଦେଲି, ପକେଇକିରି ଢାଙ୍କୁଣା ଦେଇଦେବା। ଦେଇ ଦେଇକିରି ସାଙ୍ଗେ ସାଙ୍ଗେ ହିଁ ବନ୍ଦ କରିକି ତାକୁ ଆଉ ଥରେ ସେ ଯେଉଁ ଆଳୁ ଛଣାଟା ନେଇକି ସେଥିରେ ଢାଳିକିରି ଇଏ କରିଦେବେ। ତ ଚାମଚରେ ଏପଟ ସେପଟ ଟିକେ କରିଦେବେ। କରିଦେଇକିରି ତାକୁ ସେ ଛଣାଟାରେ ଛାଣିକି ରଖିଦେବେ। ଟିକେ ଅଳ୍ପ ସମୟ ପାଇଁ ରଖିଦେବେ, ଯେମିତି ପାଣି ପୁରା ବାହାରି ପଡ଼ିବ ସଫା ହେଇକିରି। ତ ଛଣା ନଥିଲେ ବି ଚଳିବ, କେଉଁଥିରେ ବି କଡ଼େଇ ଫଡ଼େଇରେ ରଖିକିରି ଇଏ କରି କରିପାରିବେ। ତ ଏଇଟା ଥିଲେ ନା କ'ଣ ହେବ ନା, ପାଣି ସବୁ ସାରା ଟିକେ ବି ରହିବନି, ପଛପଟୁ ସବୁ ଯାକ ସଫା ହେଇକି ବାହାରି ପଡ଼ିବ। ଆକୁ ନେଇକିରି ଆମେ ଯେଉଁଠି ଖରା ହେଉଛି ନା, ସେଇଠିକି ଧରି ପଳେଇବା। ଖରା ଦେଖିଥିବେ, ଏ ଜରିଟା ପକେଇଦେବେ। ପକେଇ ଦେଇକିନା ତା ଉପରେ ଯଦି ଅଖା ଥିବ ବି, ଅଖା ବି କାଟିକି ଜରି ଅଖା ଥିବ ଯଦି ପକେଇ ପାରିବେ। ତ ୟାକୁ ଗୋଲ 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 କରିକିରି ଆପଣ ଛୋଟ ହଉ ପତଳା ହଉ ଯେତିକି ସାଇଜ୍ର କରିପାରିବେ। ତ ମୁଁ ଆକୁ ବଢ଼ି ପାମ୍ପଡ଼ ଟାଇପ୍ର ଭଳିଆ ଛୋଟ ଛୋଟ କରି କରିଛି। ଇଏ ପିଲାମାନେ ଖାଇବାକୁ ନା ବେଶୀ ପସନ୍ଦ କରିବେ। ତ ମୋର ଲଛା ବଢ଼ି ପାମ୍ପଡ଼ ପକା ସରିଯାଇଛି।
ହେଲା।
ଏଇଟା ଭଲ ଲାଗୁଛି, ଦେଖାଯାଉ, ଭଲ ଲାଗିଗଲେ ଆପଣ କରିବେ।
ଆଳୁ ଚିପ୍ସ ଭଳିଆ ତ ସିଝେଇବ, ଛାଣିବ, ପକେଇବ।
ସୁନ୍ଦର ଲାଗୁଛି ଦେଖିବାକୁ। ତୋର ମୋର ବିରି ଆଉ ବଢ଼ି ଟିକେ ଅଧା କେଜି ବିରିରେ ମୋର ଏତିକି ବଢ଼ି ହେଇଛି। ତ ବଢ଼ି ପକା ମୋର ସରିଯାଇଛି ଏବେ। ଆଉ ଭାବୁଛି ଟିକେ ଜଗିବି ଟିକେ, ଆଉ ଟିକେ ଖରା ଆସିଲା ଯାଇ। ଖରା ଏତେଟା ଆସିନି କ୍ଲିଅରରେ, ତ ଦେଖୁଛନ୍ତି ନା। ତ ଯିବା, ଆଜିର ବ୍ଲଗ୍ଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ବଢ଼ିର। ତ ଲଛା ବଢ଼ି ଯଦି କରିବେ ନା, ଏ ଟାଇପ୍ର କରିବେ।
ବଢ଼ି ପାମ୍ପଡ଼।
ତ ପାମ୍ପଡ଼। ତ ଆଳୁଟାକୁ ନା ଚୋପା କାଢ଼ିଦେବେ। ମୁଁ ଚୋପା ଥାଇକିରି କରିଦେଇଛି। ଆଉ ଚୋପା ଯେଉଁ ଅଛି ଟିକେ ଟିକେ କଳା ଦେଖାଯାଉଛି, ନହେଲେ ଚୋପାଟାକୁ କାଢ଼ିଦେବେ ଯଦି। ମୁଁ ଭାବିଲି ନୂଆ ଆଳୁଟା ନା, ତ ନୂଆ ଆଳୁଟା ଆଉ ଚୋପା ବାହାର କରିବେନି, ସେଥିପାଇଁ ବୋଲି ମୁଁ ସିନ୍ କରିଦେଲି। ଆଉ ଇଚ୍ଛା ଥିଲା ଟିକେ ବିରିର ଟିକେ କରିବା ପାଇଁ, ତ ବିରି ଅଳ୍ପ ଟିକେ ଥିଲା, ଗ୍ଲାସ୍ଟେ ଦେଢ଼ ଗ୍ଲାସ୍ ଖଣ୍ଡେ, ତ ସେତିକି ବି ପକାଇ ଦେଇଛି। ଖରାଦିନ ଆସିଲାଣି, ତାକୁ ଯେଉଁ ଟମାଟୋ ଦେଇକି କରୁଛନ୍ତି, ଖଟାରେ ପକାଇ ପାରିବେ, ଘାଣ୍ଟରେ ପକାଇ ପାରିବେ କି ସୋରିଷ ବାଟିକି ତାକୁ ଯେଉଁ କରିପାରିବେ ଟମାଟୋ ଦେଇକି, ବହୁତ ବଢ଼ିଆ ଲାଗିବ ବିରି ବଢ଼ି ଲାଗିବ। ତାହେଲେ ଲାଇକ୍ କରିବେ, ଯଦି ବେଶୀରୁ ବେଶୀ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ। ମାଛି ଟିକେ ଆସୁଛନ୍ତି କ'ଣ ପାଇଁ ନା ଟିକେ ଖରା ଅଧିକା ହେଇଗଲେ ନା ଆଉ ଆସିକି ମାଛି ବସିବେନି। ଟିକେ ଖରା ହେଇଗଲେ ଆମେ ତଳକୁ ପଳେଇବୁ। ତ ଟିଫିନ୍ ଖାଇଦେଇକି ଉପରକୁ ପଳେଇ ଆସୁଛୁ। ଯିବା 12ଟା ହଉ ଘଣ୍ଟେ ହଉ, ଟିକେ ଖରା ପଳେଇ ଆସିଲେ ନା ଯିବୁ। ତାପରେ ମାଙ୍କଡ଼ ପଲ ବି ନା 3ଟା ହେଲେ ପଳେଇ ଆସିବେ। ତ 3ଟା ଭିତରେ ଆକୁ ଟିକେ ଟିକେ ଶୁଖିଲା ଭଳିଆ ହେଇଗଲେ ମୁଁ ତାକୁ ତଳକୁ ନେଇଯିବି। ତ ମାଙ୍କଡ଼ ପ୍ରବଳ ହେଉଛନ୍ତି ଏବେ। ଆଉ ଯେଉଁ ମାଙ୍କଡ଼ ଆସୁଛନ୍ତି ନା, ଏତେ ପଲ ଆସୁଛନ୍ତି ଯେ ବାଡ଼ି ଠେଙ୍ଗାକୁ ବି ଡରୁନାହାନ୍ତି। ତ ଡର ଲାଗୁଛି।
ତ ଯୋଉ ମାଙ୍କଡ଼ ରହୁଛି।
ଚୋବେଇ ନାହାନ୍ତି, ଠେଲି ଦେଇଥିଲା ଗୋଟେ ଥର ମୋତେ ପିଲାଦିନେ ମାଙ୍କଡ଼।
ଭାଗ୍ୟ ଭଲ ଠେଲିଛି।
ଏମିତି ଆଣି ଶୁଖେଇଛି, ଗୋଟେ ଦିନଟା ତ ଶୁଖିବନି। ଏବେ ଟାଇମ୍ ହେଲାଣି 2:30, 3ଟା, 4ଟା, 4:30 ଯାଇ ଖରା ଥାଉଛି। 4:30 ଭିତରେ କିଛି ନା କିଛି ହେଇଯାନ୍ତା। ଇଏ ବି ପାମ୍ପଡ଼ ଆମର ରେଡ଼ି ହେଲାଣି, ଅଳ୍ପ ଟିକେ ଟିକେ, ଆଉ ଟିକେ ଟିକେ କଞ୍ଚା ଅଛି, ସେଥିପାଇଁ ୟାକୁ ଇଏ ବି ଶୁଖୁ ଆଜି ଟିକେ। ରାତିରେ ସାରା ଫେନ୍ ଲଗେଇକି ଶୁଖେଇବି, ଆଉ କ'ଣ କରିବି। 4ଟାରେ ଯୋଗାଡ଼ କରୁଛି ମୋର ବଢ଼ି। ବଢ଼ି ଏଇ ଟାଇପ୍ର ହେଇଛି। ତାକୁ କାଢ଼ିଥିଲେ ଏମିତି ଏମିତି ପୁରା ଗୋଲ ଗୋଲିଆ ହେଇକି ବାହାରିଥାନ୍ତା ବିରି ସହିତ। ତାକୁ ମୁଁ କ'ଣ କଲି, ମାଙ୍କଡ଼ ଆସୁଛି ବୋଲି ଫୋଲ୍ଡ ଫାଲ୍ଡ ସବୁ କରିଦେଲି। ଲୁଗାପଟା ଯେମିତି କରୁଛନ୍ତି ସେମିତି ଧରିକି ପଳେଇ ଆସିଲି। ସେଥିପାଇଁ ଏମିତିକାର ହେଇଛି। ତାକୁ ଇଏ ଦିଗାର ସବୁ ଶୁଖେଇଛି ମୁଁ ଉଲଟେଇ ଉଲଟେଇକିରି। ଦେଖୁଛନ୍ତି ନା, ଏପଟଟା ଶୁଖି ଯାଇଛି ଆଉ ଏପଟଟା ଯଦି ଓଲଟେଇ ଯଦି ଆଉ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ପକେଇଥାନ୍ତି 4ଟା ପର୍ଯ୍ୟନ୍ତ, ତ ବଢ଼ି ମୋର ଶୁଖି ଯାଇଥାନ୍ତା। କିନ୍ତୁ ମାଙ୍କଡ଼ ପାଇଁ ବୋଲି ଶୁଖେଇ ପାରିଲିନି। ଆଉ ଥରେ ଆଣିକିରି ଫ୍ୟାନ୍ ପବନରେ ଘରେ ଶୁଖେଇଛି। ତ ଚାହିଁବେ ଯଦି ଏଇଟାକୁ ଖରା ଯଦି ପାଉନାହାନ୍ତି, 2 ଦିନ 3 ଦିନରେ ଫ୍ୟାନ୍ ପବନରେ ବି ହେଇଯିବ ବଢ଼ି। ଆଉ ଇଏ ତ ମୋର ଦେଖୁଛନ୍ତି ରେଡ଼ି ହେଇଛି, ଧଳା ଧଳା ହେଇକି ମାତ୍ର ହେଇଛି ବିରି ବଢ଼ିଟା, ଏମିତିକାର ହେଇଛି। ତ ୟାକୁ ଆଜି ଶୁଖିଯାଆନ୍ତା ଭାବିଥିଲି, କିନ୍ତୁ ମାଙ୍କଡ଼ ପଲେ ରହୁଛନ୍ତି ସମାନେ ଠିକ୍ 2ଟା 3ଟା ହେଲେ ପଳେଇ ଆସୁଛନ୍ତି, କ'ଣ କରିବା।
ତ ଆଉ କିଛି ଶୁଖେଇ ହେଲାନି, ଆକୁ ଆଣିକିରି ଘରେ ମୁଁ ଏ ଟାଇପ୍ର କରିକି ଶୁଖେଇଛି। ସବୁ ଜାଗା ବି ଆଉ ନାହିଁ। ସେ ଜରିଟା ଯେଉଁ ଇଏ କରି ଆସିଥିଲି ନା, ସବୁ ବାହାରିକିରି ଲାଗିଯାଇଛି ସେ ଜରି, ତାକୁ ସେମିତି ଶୁଖେଇଛି ସେଇଠି। ଆଉ ୟାଙ୍କୁ ଏଇଠି ଏମିତି ଶୁଖେଇଛି ବଢ଼ିକୁ। ତ କାଲିକି ଶୁଖେଇବି, ସକାଳ ଟାଇମ୍ଟା ଶୁଖେଇ ଦେଲେ ବଢ଼ି ରେଡ଼ି ହେଇଯିବ। କିନ୍ତୁ କେତେଟା ବଢ଼ି ହେଇସାରିଛି, ଶୁଖିଯାଇଛି, ଯେଉଁଟାକି କୋଡ଼େ କୋଡ଼େ। ହଁ, ଏଇଟା ଗୋଟେ ରେଡ଼ି ହେଇଯାଇଛି ବଢ଼ି ଆମର। ଆଳୁ ଏମିତିକାର ଯେଉଁଟା ପତଲା ପତଲା ହେଇଛି, ଗୋଟେ ଦିନରେ ରେଡ଼ି ହେଇଯିବ। ଆଉ ଯେଉଁଟା ମୋଟା ମୋଟା ପକେଇ ଦେଇଛି, ତାକୁ 2 ଦିନ ଲାଗିବ। ତ ଇଏ ଆମର ହେଇଯାଇଛି ବଢ଼ି। କାଲି ଯେଉଁ ପକେଇଥିଲି ନା ମୁଁ ଆଳୁ ବଢ଼ି, ତ ପରଫେକ୍ଟ ଏମିତି ହେଇଛି। ତ ଆପଣମାନେ ନେଇ ଚୋପା ବାହାର କରି କରିବେ। ତ ମୁଁ ଏଇ ଫାର୍ଷ୍ଟ ଟାଇମ୍ କଲି ନା, ଆଳୁ ଚୋପା ପକେଇ ଦେଇଥିଲି, ଯେଉଁଟା ଟିକେ ବ୍ଲାକ୍ ବ୍ଲାକ୍ ପଳେଇ ଆସିଛି, ଯେଉଁଟା ଚୋପା ରହିଯାଇଛି। ଆଉ ଯେଉଁଟା ଜମା ବିଲକୁଲ ଚୋପା ଆସିନି, ସେ ନେଇକି ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ତ ଫ୍ୟାନ୍ ପବନରେ ଶୁଖେଇଦେଲି, ସକାଳୁ ରେଡ଼ି ହେଇଯାଇଛି। ଅଳ୍ପ ଟିକେ ଏବେ ଖରାରେ ଅଧଘଣ୍ଟା ପାଇଁ ଛାଡ଼ିଦେଲି। ତ ଆମର ଇଏ ଆଳୁ ଯେଉଁ ବଢ଼ି, ଲଛା ଆଳୁ ବଢ଼ି, ତ ଦାନ୍ତିଲି ଟାଇପ୍ର ଭଳିଆ ହେଇଛି। ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି, ଏତିକି ହେଇଛି ହେଲା। ମୁଁ ଏଠି ତେଲ ଗରମ କରିସାରିଲିଣି, ତ ଅଳ୍ପ ତେଲ ନେବେ। ଆଉ ଇଏ ମୋର ବିରି ବଢ଼ି ପରଫେକ୍ଟ ହେଇଯାଇଛି। ଏତିକି ବିରି ବଢ଼ି ନାହିଁ, ପାଏ ବିରି ଖଣ୍ଡେ ଥିଲା, ତ ସେତିକିରେ ବଢ଼ି ହେଇକି ରେଡ଼ି ହେଇଯାଇଛି। ଫ୍ୟାନ୍ ପବନରେ ଶୁଖି ଯାଇଥିଲା, ତାକୁ ଅଳ୍ପ ଟିକେ ଖରା ବସେଇଦେଲି। ବସେଇ ଦେଇକିରି ଡବାଟେ ବଢ଼ି ମୋର ଏବେ ହେଇଯାଇଛି, ବୁଝୁଛନ୍ତି ନା? ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକିରି ହେଉଛି, ବହୁତ ବଢ଼ିଆ ଲାଗିବ। ତ ଦେଖାଉଛି ଆପଣଙ୍କୁ କେମିତି ହେଇଛି, ବୁଝୁଛନ୍ତି ନା? ରହିଲା ଇଏ ଚିପ୍ସ କଲେ ଏ ଟାଇପ୍ର ଦେଖାଯାଏ, ଦେଖୁଛନ୍ତି ନା? ପାମ୍ପଡ଼ ଟାଇପ୍ର ଭଳିଆ ହେଇଛି। ଆଳୁଟା ପୁରା କ୍ରିସ୍ପି, ପୁରା ଗଡ଼ି ହେଇଯାଉଛି, ଦେଖୁଛନ୍ତି ନା? ପୁରା ମୁଡ଼ମୁଡ଼ିଆ ହେଇକରି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏମିତି କରି ଖାଆନ୍ତୁ। ତାପରେ ମୁଁ ତ ଲୁଣ ଦେଇକିରି କରିଛି, ଚାହିଁଲେ ଆ ଉପରେ ଲଙ୍କା ଟିକେ, ମସଲା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ଆଉ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।